ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଥିବା ଶ୍ରୀ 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 ପାତାଳେଶ୍ୱର ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପ୍ରାକୃତିକ ପରିବେଶ ଓ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ଜଳପ୍ରପାତରୁ କାଉଡ଼ିଆଙ୍କ ମନ ଭିତରେ ଏକ ଅଜଣା ପରିବେଶ ସ୍ମୃତି ସୃଷ୍ଟି କରେ। ଲୋକକଥା ଅନୁସାରେ, କିମ୍ବଦନ୍ତୀ ଅନୁଯାୟୀ ମାନସିକ କଲେ ତାହା ପୂରଣ ହୋଇଥାଏ। ଭିଡ଼କୁ ଦୃଷ୍ଟିରେ ରଖି ବିଷମକଟକ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ଭକ୍ତଙ୍କ ଆଗମନକୁ ସୁଚାରୁ ରୂପେ ନିଜ ଦାୟିତ୍ୱ ପୂରଣ କରିଥାନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।